ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ ଲାଇଫ୍ କୋଚ୍, ମୋଟିଭେସନାଲ ସ୍ପିକର। ଆଜିକାର ଭିଡ଼ିଓରେ ଆମେ ତିନୋଟି କଥା ଶିଖିବା, ଯାହାକି ରାମାୟଣରୁ ସମସ୍ତଙ୍କୁ ନିଶ୍ଚୟ ଶିଖିବା ଦରକାର, ଯଦି ପ୍ରକୃତରେ ସେମାନେ ଜୀବନରେ ଶିଖିବା ପାଇଁ ଚାହୁଁଛନ୍ତି ଆଉ ଜୀବନରେ ଉନ୍ନତି ଲାଭ କରିବା ପାଇଁ ଚାହୁଁଛନ୍ତି। ଏଇ ତିନୋଟି କଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାମାୟଣରୁ ନିଶ୍ଚୟ ଶିଖିବା ଦରକାର, ଯାହାକି ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରେ, ଉନ୍ନତି ପଥକୁ ନେଇଯାଇପାରେ। ପ୍ରଥମ କଥା ଯୋଉଟାକି ସମସ୍ତଙ୍କୁ ନିଶ୍ଚୟ ଶିଖିବା ଦରକାର, ସିଏ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର କାହାଣୀ। ରାମଚନ୍ଦ୍ରଙ୍କୁ ସମସ୍ତେ କୁହନ୍ତି ଭଗବାନ, ସିଏ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ। ଯେତେବେଳେ ଭଗବାନ ନିଜେ ମନୁଷ୍ୟ ରୂପରେ ଜନ୍ମ ନେଉଛନ୍ତି ଆଉ ତାଙ୍କ ଜୀବନରେ ଏତେ ସବୁ ଦୁଃଖ ଆସୁଛି, ଏତେ ସବୁ ପ୍ରୋବ୍ଲେମ ଆସୁଛି, ଏତେ ସବୁ ସମସ୍ୟା ଆସୁଛି, ଯିଏ ରାଜଗଦିରେ ବସିଥାନ୍ତେ ସିଏ 14 ବର୍ଷ ଯାଉଛନ୍ତି ଜଙ୍ଗଲରେ ରହିବା ପାଇଁ। ଭଗବାନଙ୍କର ନିଜ ପତ୍ନୀଙ୍କୁ ସୀତାଙ୍କୁ ଯିଏ ଅପହରଣ କରି ନେଇଯାଉଛି, ତାଙ୍କ ଜୀବନରେ କେତେ ଅବା କଷ୍ଟ ଥିବ। ଆଉ ଆମେ ତ ତୁଚ୍ଛ ମଣିଷ, ଭଗବାନ ହେଇ ତାଙ୍କ ଜୀବନରେ ଏତେ କଷ୍ଟ ଅଛି, ଏତେ ସମସ୍ୟା ଅଛି। ତେବେ ପ୍ରଥମ କଥା ମନେ ରଖନ୍ତୁ, ଆପଣମାନଙ୍କ ଜୀବନରେ ବି ବହୁତ କିଛି ସମସ୍ୟା ଆସିବ, ବହୁତ କିଛି ଦୁଃଖ ଆସିବ। ଆପଣଙ୍କୁ ସେ ସବୁ ଦୁଃଖକୁ ସାମ୍ନା କରିବା ପାଇଁ ହେବ, ସବୁ ସମସ୍ୟାର ସମାଧାନକୁ ଖୋଜିବା ପାଇଁ ହେବ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ହେବ। ଇଏ ଥିଲା ବନ୍ଧୁ ପ୍ରଥମ କଥା, ଯାହାକି ପ୍ରତ୍ୟେକ ଲୋକଙ୍କୁ ଆମକୁ ମାନିବା ପାଇଁ ପଡ଼ିବ ଆଉ ଶିଖିବା ପାଇଁ ପଡ଼ିବ। ସେକେଣ୍ଡ କଥା ହେଉଛି, ଶ୍ରୀ ରାମଚନ୍ଦ୍ର କେବେ ବି ସିଏ ଭୁଲ ରାସ୍ତାରେ ଯାଇନଥିଲେ। ଯାହା ସତ୍ ମାର୍ଗ, ଯେଉଁ କାମ କରିବା ଠିକ୍, ସିଏ ସେଇ କାମ ହିଁ କରୁଥିଲେ। ସବୁବେଳେ ସତ୍ ମାର୍ଗରେ ଯାଉଥିଲେ। ସେଇଥିପାଇଁ ତାଙ୍କର ସତ୍ୟର ସବୁବେଳେ ଜୟ ହେଇଥିଲା। ସିଏ ରାବଣକୁ ମାରି ଦେଇଥିଲେ ଆଉ ସୀତାଙ୍କୁ ତାଙ୍କଠୁ ମୁକୁଳେଇ ନେଇ ଆସିଥିଲେ। ସିଏ ଜୀବନରେ କେବେ ବି ହାରି ନାହାନ୍ତି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଅସୁବିଧା ଆସିଥିଲେ ବି ସିଏ ସତ୍ ମାର୍ଗରେ ଥିଲେ। ଯାହା ବି କରୁଥିଲେ, ଠିକ୍ କାମ କରୁଥିଲେ। ସେଥିପାଇଁ ସିଏ କେବେ ବି ଡରୁ ନଥିଲେ। ତାଙ୍କର ଅନୁଗାମୀ ହନୁମାନ, ସୁଗ୍ରୀବ, ଯେତେ ବି ବାନର ସେନା, ସମସ୍ତେ ସତ୍ ପଥରେ ଚାଲୁଥିଲେ। ଯାହା କରିବା ଠିକ୍, କାହାରି ଅମଙ୍ଗଳ କଥା ଚିନ୍ତା କରୁନଥିଲେ କି କାହାରି ଅମଙ୍ଗଳ କରୁନଥିଲେ। ସେଇଥିପାଇଁ ତାଙ୍କ ଜୀବନରେ ବି କେବେ ବି ଯେତେ ବି କଷ୍ଟ ଆସୁ, ସବୁ ଠିକ୍ ହେଇଯାଉଥିଲା। ସେଇଭଳି ଆପଣମାନେ ବି ଆପଣଙ୍କ ଜୀବନରେ ଯଦି ସବୁବେଳେ ସତ୍ କର୍ମ କରିବେ, ଯୋଉଟା ଠିକ୍ ସେଇଟା କରିବେ, କେବେ ବି ଭୁଲ କାମ କରିବେ ନାହିଁ, କାହାରି ଅମଙ୍ଗଳ ଚିନ୍ତା କରିବେନି, କାହାରି ଅମଙ୍ଗଳ କାମ କରିବେନି, ତେବେ ନିଶ୍ଚୟ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଆସୁ, ସବୁ ନିଶ୍ଚୟ ସମାଧାନ ହେଇଯିବ ଆଉ ଆପଣଙ୍କ ଜୀବନରେ ହସ ଖୁସି ଫେରି ଆସିବ। ତେବେ ଇଏ ଥିଲା ସେକେଣ୍ଡ ଶିକ୍ଷା। ଯେତେ ବି ପ୍ରୋବ୍ଲେମ୍ ହଉ, କେବେ ବି ଆପଣ ଭୁଲ ରାସ୍ତାରେ ଯିବେନି, ଖରାପ କାମ କରିବେନି, ଯାହା କରିବା କଥା ନୁହେଁ ସେ କାମକୁ କେବେ ବି କରିବେନି। ସବୁବେଳେ ସତ୍ ମାର୍ଗରେ ଥିବେ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ତାପରେ ତୃତୀୟ ଶିକ୍ଷା ହେଉଛି, ସମସ୍ତଙ୍କୁ ଆମକୁ ନିଶ୍ଚୟ ଶିଖିବା ପାଇଁ ପଡ଼ିବ, ସିଏ ହେଉଛି ରାବଣ ପାଖରୁ। ରାବଣ ବହୁତ ଜ୍ଞାନୀ ଥିଲା, ବହୁତ ଜ୍ଞାନୀ ଥିଲା, ତା ପାଖରେ ଜ୍ଞାନର ଭଣ୍ଡାର ଥିଲା। କିନ୍ତୁ ତା ମନରେ ଗୋଟିଏ ଅଜ୍ଞାନ ଥିଲା, ସିଏ ହେଉଛି ତାର ଅହଙ୍କାର। ବହୁତ ଅହଙ୍କାର ଭରି ରହିଥିଲା। ସେଇଥିପାଇଁ ଆପଣଙ୍କ ପାଖରେ ଯାହା ବି ଥାଉ, ଯେତେ ବି ଜ୍ଞାନୀ ହେଇଥାନ୍ତୁ, ଯଦି ଆପଣଙ୍କ ଭିତରେ ଅହଙ୍କାର ଥରେ ପଶିଯାଇଛି ନା, ତେବେ ଆପଣଙ୍କର ଧ୍ୱଂସ, ଆପଣଙ୍କର ବିନାଶ ସୁନିଶ୍ଚିତ। ଏଇ ତିନୋଟି ଶିକ୍ଷାକୁ ଆମେ ଆଉ ଥରେ ମନେ ପକାଇବା। ତେବେ ପ୍ରଥମ ଶିକ୍ଷା ହେଉଛି, ଶ୍ରୀ ରାମଚନ୍ଦ୍ର ଭଗବାନ ହେଇକି ବି ତାଙ୍କ ଯଦି ଜୀବନରେ ବହୁତ କିଛି ଦୁଃଖ ଆସିଲା, ପ୍ରୋବ୍ଲେମ୍ ଆସିଲା, ସମସ୍ୟା ଆସିଲା, ଆମ ପାଖରେ ବି, ଆମ ଜୀବନରେ ବି ବହୁତ କିଛି ସମସ୍ୟା ଆସିବ, ଦୁଃଖ ଆସିବ, ତାକୁ ଆମକୁ ସାମ୍ନା କରିବା ପାଇଁ ହେବ। ଆମେ ଲଢ଼ିବା ପାଇଁ ଶିଖିବା, ଯେମିତି ଶ୍ରୀରାମଚନ୍ଦ୍ର ତାଙ୍କର ସବୁ ପ୍ରୋବ୍ଲେମ୍ ସହ ଲଢ଼େଇ କରିକି ଶେଷରେ ଜିତିଥିଲେ। ସେକେଣ୍ଡ କଥା ହେଉଛି, ଯେତେ ବି ଖରାପ ପରିସ୍ଥିତି ପଡ଼ୁ, ଶ୍ରୀରାମଚନ୍ଦ୍ର ଯେମିତି ସିଏ ସତ୍ ମାର୍ଗରେ ହିଁ ସବୁବେଳେ ଥିଲେ, ସେଥିପାଇଁ ତାଙ୍କର ସତ୍ୟତାର ସବୁବେଳେ ଜୟ ହେଇଥିଲା। ସେଇଭଳି ଆମେ ବି ଆମ ଜୀବନରେ ସବୁବେଳେ ସତ୍ୟ ମାର୍ଗରେ ରହିବା, ଶେଷରେ ନିଶ୍ଚୟ ଆମର ବି ଜୟ ହେବ। ତାପରେ ତୃତୀୟ କଥା ହେଉଛି, ଆପଣଙ୍କ ପାଖରେ ଯାହା ବି ଥାଉ, ଯେତେ ବି ଧନରତ୍ନ ଥାଉ, ଯେତେ ବି ସମ୍ପତ୍ତି ଥାଉ, ଯେତେ ବି ଜ୍ଞାନ ଥାଉ, ଆପଣଙ୍କ ମନରେ ଯଦି ଥରେ ଅହଙ୍କାର ପଶିଗଲା ନା, ତେବେ ରାବଣ ଭଳି ଆପଣ ବି ବହୁତ ଶୀଘ୍ର ବିନାଶ ହେଇଯିବେ। ସେଥିପାଇଁ ଯେତେ ବି ଯାହା ଅର୍ଜନ କରନ୍ତୁ, ଅହଙ୍କାରକୁ ନିଜ ଭିତରେ ପୁରେଇବେନି। ତେବେ ଇଏ ଥିଲା ତିନୋଟି ଶିକ୍ଷା, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଶ୍ଚୟ ଶିଖିବା ଦରକାର। ରାମାୟଣରୁ ଯଦି ଆହୁରି ଶିକ୍ଷା ଆପଣମାନେ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ସହ, ପରିବାରର ଯେକୌଣସି ଲୋକକୁ ଯଦି ଏହାକୁ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବେ। ଲାଇକ୍ କରିବେ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିବେ, କାହିଁକିନା ଏଠି ଜୀବନ ପରିବର୍ତ୍ତନର ବହୁତ କିଛି ଜାଣିବା କଥା ଭିଡ଼ିଓ ମାଧ୍ୟମରେ ଆସୁଥାଏ। ତେବେ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।